ଆଇପିଏଲ ମହାନିଲାମୀ ଆରମ୍ଭ ହୋଇଛି। ମୋଟ 600 ଜଣ ଖେଳାଳି ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେବେ ସୂଚନା ମୁତାବକ 2 ଦିନ ଧରି ଆଇପିଏଲ ନିଲାମୀ ହେବ। ପ୍ରଥମ ଦିନରେ 161 ଜଣ ଖେଳାଳିଙ୍କ ନାମ ନିଲାମ ହେବ। ତେବେ କେଉଁ ଖେଳାଳିଙ୍କୁ କିଏ କିଣିଲେ ତାହା ଜାଣନ୍ତୁ। ଭାରତୀୟ ବ୍ୟାଟର ଶିଖର ଧାୱନଙ୍କୁ 8 କୋଟି 25 ଲକ୍ଷରେ କିଣିଲା ପଞ୍ଜାବ କିଙ୍ଗସ୍। ପୂର୍ବରୁ ସେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳୁଥିଲେ ଧାୱନ। ଭାରତୀୟ ବୋଲର ଆର୍ ଅଶ୍ୱିନୀଙ୍କୁ କିଣିଲା 5 କୋଟିରେ ରାଜସ୍ଥାନ ରୟାଲ୍ସ। ଅଷ୍ଟ୍ରେଲିଆ ଅଲରାଉଣ୍ଡର ପାଟ୍ କୁମିନ୍ସଙ୍କୁ 7 କୋଟି 25 ଲକ୍ଷରେ କିଣିଲା କୋଲକାତା ନାଇଟ୍ ରାଇଡର୍ସ। ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର କାଗିସୋ ରାବାଡାଙ୍କୁ 9 କୋଟି 25ରେ କିଣିଲା ପଞ୍ଜାବ କିଙ୍ଗସ୍। ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟଙ୍କୁ 8 କୋଟିରେ କିଣିଲା ରାଜସ୍ଥାନ ରୟାଲ୍ସ। ପୂର୍ବରୁ ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିଲେ। ଭାରତୀୟ ବ୍ୟାଟର ଶ୍ରେୟସ ଆୟରଙ୍କୁ 12 କୋଟି 25 ଲକ୍ଷରେ କିଣିଲା କୋଲକାତା ନାଇଟ୍ ରାଇଡର୍ସ। ସେହିପରି ମହମ୍ମଦ ସାମିକୁ 6 କୋଟି 25 ଲକ୍ଷରେ କିଣିଲା ଗୁଜରାଟ ଟାଇଟନ୍ସ। ଫାଫ ଡୁ ପ୍ଲେସିସ୍କୁ 7 କୋଟି ଟଙ୍କାରେ କିଣିଲା ବାଙ୍ଗାଲୋର। ସେହିପରି ଦକ୍ଷିଣ ଆଫ୍ରିକାର ୱିକେଟ୍ କିପର କ୍ୱିଣ୍ଟନ୍ ଡିକକ୍ଙ୍କୁ 6 କୋଟି 75 ଲକ୍ଷରେ କିଣିଲା ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ଅଷ୍ଟ୍ରେଲିଆ ଦୁର୍ଦ୍ଧର୍ଷ ବ୍ୟାଟର ଡେଭିଡ୍ ୱାର୍ଣ୍ଣରଙ୍କୁ କିଣିଲା ଦିଲ୍ଲୀ କ୍ୟାପିଟାଲ୍ସ। 6 କୋଟି 25 ଲକ୍ଷରେ କିଣିଲା ଦିଲ୍ଲୀ କ୍ୟାପିଟାଲ୍ସ। Bureau report, news SN.